ହ୍ୟାଲୋ ଜୁଲି।
ହଁ ରୋହିତ।
ତୋ ସାଙ୍ଗେ ଗୋଟେ କଥା ଥିଲା ରେ।
କଣ କିରେ?
କଣ ଗଁ ଗଁ କଣ ଗୋଟେ ସାଉଣ୍ଡ ହଉଛି?
ନା, ଷଣ୍ଢଟା ପାଖରେ ବସିଛି ତ, ତାକୁ ଥଣ୍ଡା ହେଇଯାଇଛି, ସେଇ ସଁ ସଁ ଶୁଭୁଛି ଆଉ।
ତାକୁ କଦଳୀ ଭିତରେ ଗୋଟେ ପାରାସିଟାମଲ ପୁରେଇକି ଦେଇଦଉନୁ। କଣ କହୁଥିଲି କହିଲୁ, ରାନୀ କଣ ମତେ ସତରେ ମାନେ ଭଲ ପାଉଛି?
ଆରେ, ସେ ତତେ ବହୁତ ଭଲ ପାଉଛି ରେ।
ସତ କହୁଛୁ?
ଆରେ, ଯୋଉ ଗୀତଟା ନାଇଁ କି, ଅଣ୍ଟା ଯାଏ ଚୁଟି ମୋର ତୋ ପାଇଁ ବଡ, ସେଇ ଗୀତଟା ବା ସେ ତୋ ପାଇଁ ରିଲ ବନେଇଥିଲା।
ଆଁ, ତାର ବା ପିଠି ଯାଏ ଚୁଟି।
2 ମାସ ପରେ ବଢିଯିବନି, ତୁ ବହୁତ ଟେନସନ ନଉଛୁ।
ଆଉ?
ଆରେ, ଯେତିକ ଠାକୁର ଅଛନ୍ତି ସେ ସମସ୍ତଙ୍କୁ ପୂଜା କରିସାରିଲାଣି ତୋ ପାଇଁ। ମାନେ ବ୍ରତ ତ ବାନ୍ଧି ବାନ୍ଧି ପୁରା ତା ହାତ ଫୁଲେଇଗଲାଣି। ସୁଦଶା ବ୍ରତଠୁ ଆରମ୍ଭ କରି ଖୁଦୁରୁକୁଣୀ ପୂଜା ଯାଏ ସବୁ ତୋ ପାଇଁ କରୁଛି।
ଆଉ?
ତୋ ପାଇଁ ସେ ଲୁଚେଇକି ସିନ୍ଦୁର ବି ଲଗଉଛି।
ଆଉ?
ଆଉ ନା, ଆଉ ଖାଉ ହେଲେ ତୋ ପାଇଁ ଓଷା କରୁଥିବ ନା କଣ? ତୁ କିଏ କି?
ତୁ କୋଉଠି ଅଛୁ କହିଲୁ, ଏବେ ଦେଖା ହେବ?
ନା, ମୁଁ ଘରେ ନାହିଁ, ମୁଁ ଯାଇପାରିବି।
ହବ, ମନ୍ଦିରଟେ ଆସ।
ହଉ, ଯାଇକି ପହଞ୍ଚ।
ଆଟିଟ୍ୟୁଡ ରଖିବୁ ନା, ସାଙ୍ଗେ ସାଙ୍ଗେ ହଁ।
ତୁ କିଛି କହନି, ମୋ ଛାତି ଫାଟି ଯାଉଛି। ହେ ପ୍ରଭୁ ଭୋଳା ଶଙ୍କର, ତମେ ସତରେ ଅଛ। ଚାଲ ଯିବା, ଚାଲ ଯିବା, ମୁଁ ଟିକେ ଧୋଇ ଦେଇଯିବା। ହେଲେ ଫୁଲ ଡାଲା।
ଆରେ, ରାନୀ ମତେ ଭଲ ପାଉଛି।
ରାନୀ ପଣ୍ଡା?
ହା, ସେ କାହିଁ ହବ ଯେ?
ଆଉ?
ଆମ କ୍ଲାସ ରାନୀ।
ଏ ପ୍ରେମ କେମିତି ହେଲା? ଏ ମା, ଏଇନା କଣ ହବ?
ହବ କଣ ଯେ, ମନ୍ଦିରକୁ ମୁଁ ତାକୁ ଏବେ ଡ଼ାକିଲି, ହେଲେ ଯିବାକୁ ଟିକେ ଲାଜ ଲାଗୁଛି, ମୋ ସାହସ ପାଉନି।
ବାଳୁତା ଲାଗୁଛୁ ନା? ଚାଲ।
ନାଇଁ ମ, ନାଇଁ ଭାଇ। ଏ କି ପିଲା।